ବର୍ଷା ସିଂ ବରିହା, ଯିଏକି ବର୍ତ୍ତମାନ 29,000ରୁ ଅଧିକ ମାର୍ଜିନରେ ବିଜୟ ଅଭିମୁଖେ ଆଗକୁ ବଢୁଛନ୍ତି। ବାପାଙ୍କ ରେକର୍ଡକୁ ମଧ୍ୟ ଝିଅ କାଟୁଛନ୍ତି ଏବଂ ତାଙ୍କୁ ସତ୍ୟବାଦୀର ବୋହୂ କହିକି ପର୍ସନାଲ ଆଟାକ୍ ବି ହେଇଥିଲା, କିନ୍ତୁ ମାଟିର ପୁଅଙ୍କ ଉପରେ ଭାରି ପଡ଼ିଛନ୍ତି ବର୍ଷା ଏବଂ ବିପୁଳ ବିଜୟ ଅଭିମୁଖେ ବର୍ଷା ସିଂ ବରିହା। ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ 94,757 ଖଣ୍ଡ ଭୋଟରେ, 94,797 ଖଣ୍ଡ ଭୋଟ, 57 ଖଣ୍ଡ ଭୋଟରେ ବର୍ଷା ସିଂ ବରିହା ଆଗୁଆ ରହୁଛନ୍ତି। ଇଏ ଆମେ କହିପାରିବା ବମ୍ପର ବିଜୟ ଅଭିମୁଖେ ଯାଉଛନ୍ତି ଏବଂ 62,190 ଖଣ୍ଡ ଭୋଟରେ ପ୍ରଦୀପ ପୁରୋହିତ ରହିଥିବା ବେଳେ କଂଗ୍ରେସର ଭେଟରାନ ସତ୍ୟଭୂଷଣ ସାହୁ 3000 ବି ଛୁଇଁ ନାହାନ୍ତି, ମାତ୍ର 2937। ବର୍ଷାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ସେ ବି ଗାଁକେ ଯାଉଥିଲି, ସେନୁ ଲୋକମାନେ ବହୁତ ମତେ ଆଶୀର୍ବାଦ କରୁଥିଲେ, ସେ ବହୁତ ଶ୍ରଦ୍ଧା ଦଉଥିଲେ, ସ୍ନେହ ଦଉଥିଲେ। ତ ଆମେ ପୁରା ଆଶାବାଦୀ ଥିଲୁ କି ଆମେ ଜିତବୁ କହିକି।
ଯୋଉ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯାଇଥିଲେ, ସେ ପ୍ରସଙ୍ଗକୁ ଲୋକ ଆକ୍ସେପ୍ଟ କଲେ ଏବଂ ଯୋଉ ପରିଶ୍ରମ ଆପଣ କରିଥିଲେ ତାକୁ ଲୋକ ଗ୍ରହଣ କଲେ।
ଆଜ୍ଞା, ସମସ୍ତେ ଆକ୍ସେପ୍ଟ କରିଛନ୍ତି ଆମକୁ, ଲୋକମାନେ ସମର୍ଥନ ବି ଦେଇଛନ୍। ଆଉ ଆପଣ ଦେଖୁଥିବେ ସେଟା ସେମାନେ ଆମକେ ଆଶୀର୍ବାଦ ଦେଇକିନା ସମସ୍ତଙ୍କୁ ଯେନ୍ମାନେ ବି ଯାହା କହୁଥିଲେ, ପ୍ରଚାର କରୁଥିଲେ, ଏଟା ପଦମପୁର ବାସୀ ତାଙ୍କୁ ଜବାବ ଦେଇଛନ୍ତି।
ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇଲେ।
ଆଜ୍ଞା।
କେତେ ଫାଇଦା ଦେଲା ସେଟା?
ବହୁତ। ସେଟା ସେ ଆମର ଷ୍ଟାର ପ୍ରଚାରକ ଥିଲେ, ସେ ଆମର ଲାଗି ଇନକେ ଆସିଥିଲେ, ବହୁତ ଖୁସି ଲାଗଲା। ସେ ଆମକେ ଆଶୀର୍ବାଦ କଲେ, ମୋର ଲାଗି ସମସ୍ତଙ୍କୁ ଆଶୀର୍ବାଦ ମାଗି ଆସିଥିଲେ। ସେ ଯେ ଆପଣ ବି ଜାଣିଥିବେ, ଆପଣ ମାନେ ବି ସବୁ ଗାଁକେ ଯାଉଥିଲେ, ସେ ତାଙ୍କର ସେନୁ ସମସ୍ତଙ୍କର ରିଲେସନ ଥିଲେ, ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ରିଲେସନ ଥିଲା। ତ ସେଟା ଅବଭିୟସଲି ମତେ ସେମାନେ ଆଶୀର୍ବାଦ କରିଛନ୍। ବାପା କି ଯେନ୍ତା ପସନ୍ଦ କରିଥିଲେ, ସେମାନେ ମତେ ବି ସେନ୍ତା ପସନ୍ଦ କରିଛନ୍।
ଯୋଉ ହିସାବରେ ପ୍ରଚାର ସମୟରେ ଆପଣଙ୍କୁ ପାଛୋଟି ନେଉଥିଲେ ଘରକୁ, ଯୋଉ ହିସାବରେ ସ୍ୱାଗତ କରୁଥିଲେ, ନିଶ୍ଚିତ ଭାବରେ ତାର ବାପାଙ୍କର କିଛି ସମ୍ପର୍କ ଯୋଉ ଥିଲା ତାକୁ ନେଇକରି ଲୋକେ ଆପଣଙ୍କୁ ଗ୍ରହଣ କରିଛନ୍ତି ଏବଂ ଅନେକ ଲୋକଙ୍କର ସ୍ୱପ୍ନ ରହିଛି, ତାକୁ କିଭଳି ଭାବରେ ପୂରଣ କରିବେ?
ଆଜ୍ଞା, ମୁଁ ଯାହା ବି ସମସ୍ୟା ଥିବା ମୁଁ ସେଟା ସମାଧାନ କରମି। ସେମାନଙ୍କର ଆଶୀର୍ବାଦ ମତେ କରିଛନ୍ତି, ମୁଁ ଏଇ ଜାଗାରେ ଏକା ରହମି ଆଉ ତାଙ୍କର ଲାଗି ଏକା କାମ କରମି ସବୁ। ଆଜ୍ଞା, ମୁଇଁ ଆମର ପଦମପୁର ବାସୀଙ୍କୁ ଦେମି ଆଉ ଆମର ଯେତେ କର୍ମୀ ଥିଲେ ଆଉ ଆମର ନେତୃବୃନ୍ଦ ଯେତିକି ଥିଲେ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସେ ଆସିଥିଲେ ମୋର ଲାଗି, ସମସ୍ତଙ୍କୁ ଦେମି।
ଆପଣଙ୍କ ମାଟି ନେଇ ଅନେକ ଅଭିଯୋଗ ଆସିଥିଲା, ଆପଣ ମଧ୍ୟ ଭିଡିଓ କରି ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଥିଲେ। ଆପଣଙ୍କୁ ନାରୀତ୍ୱକୁ ନେଇ, ମାଟିକୁ ନେଇ ଅନେକ କମେଣ୍ଟ ମରାଯାଇଥିଲା ବା ବିରୋଧୀମାନେ ସମାଲୋଚନା କରିଥିଲେ ବୋଲି ଆପଣ ଅଭିଯୋଗ କରିଥିଲେ ଏବଂ ଏବେ ତାର ଉତ୍ତର ଦେଇଛନ୍ତି ବୋଲି ପଦମପୁରବାସୀ ଆପଣଙ୍କୁ।
ଆଜ୍ଞା, ସେ ଯେନ୍ମାନେ ମୋର ବିଷୟରେ ଏନ୍ତା ସବୁ କହିଥିଲେ, ଆମର ପଦମପୁରବାସୀ ସେଟା ଭୋଟ ଆକାରରେ ତାଙ୍କୁ ତାଙ୍କ ଜବାବ ଦେଇଛନ୍।
ଆପଣଙ୍କର ମ୍ୟାଡାମ ଶେଷ ପ୍ରତିକ୍ରିୟା ରହିବ। ଆପଣଙ୍କର ଶ୍ୱଶୁର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଭାବବିହ୍ୱଳ ହେଇ ପଡ଼ିଛନ୍ତି, ବହୁତ ଖୁସି ହେଇଛନ୍ତି, କଣ କହିବେ ତାଙ୍କୁ?
କି ଧନ୍ୟବାଦ କହିବି, ସେ ବହୁତ ଗୋଟେ ମେଣ୍ଟାଲି ସପୋର୍ଟ କରିଥିଲେ ତାଙ୍କୁ। ସେ କେବେ ମତେ କେନ୍ସି ଜିନିଷ ନାଇଁ ନାଇଁ କହିତେ, ଝିଅ ଭଳିଆ ଦେଖିଛନ୍, ସବୁବେଳେ ଝିଅ ଭଳିଆ ରଖିଛନ୍। ତ ସେ ଗୋଟେ ସପୋର୍ଟ ସିଷ୍ଟମ ଥିଲେ, ତାଙ୍କୁ ଧନ୍ୟବାଦ ଦେବେ।
ଶେଷ ପ୍ରତିକ୍ରିୟା କଣ ଦେବେ ଆପଣ ପଦମପୁରବାସୀଙ୍କୁ?
କି ମୁଇଁ ତାଙ୍କର ସାଙ୍ଗେ ସବୁବେଳେ ଆଗରୁ ବି ଥିଲି, ସବୁବେଳେ ରହିବି। ଆଉ ମୋର ବାପା ଯେନ୍ତା ଏନୁ ସମସ୍ତଙ୍କ ଲାଗି କାମ କରୁଥିଲେ ତାଙ୍କର ଜୀବନ ଥିବାର ତକ, ମୁଁ ମୋର ଜୀବନ ଥିବାର ତକ ସମସ୍ତଙ୍କ ଲାଗି କାମ କରିବି ଆଜ୍ଞା।
ଧନ୍ୟବାଦ ଦଉଛି। ମୋ ଝିଅ ପ୍ରତି ଯେନ୍ ଆଶା ବିଶ୍ୱାସ ରଖିକରି ତାକୁ ଟିକଟ ଦେଲେ, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ପଦମପୁର ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ଝିଅକେ କାଣା ଆଶୀର୍ବାଦ ଦେବେ? ଝିଅକେ କାଣା ଆଶୀର୍ବାଦ ଦେବେ?
ଝିଅକୁ ତ ସମସ୍ତେ ଆଶୀର୍ବାଦ ଦେଲେଣି, ମୋର ଆଶୀର୍ବାଦ ତ ସଦାବେଳେ ମୋ ଝିଅ ସାଥିରେ ଅଛି।
ଆଜି ମନେ ପଡୁଥିବେ ବିଜୟ ରଞ୍ଜନ, ଭାବ ବିହ୍ୱଳିତ ହେଇଯାଉଛନ୍ତି।
ସେ ତ ସବୁଦିନ ମୋ ମନେ ରହିବେ ଆଉ ମୋର ଆନ୍ତରିକରେ ସେ ଅଛନ୍ତି, ବୁଝିଲେ କି ନି?
ଯେତେବେଳେ ଖବର ଶୁଣିଲେ ବିଜୟ ବର୍ଷା ବିଜୟ ଆଡକୁ ଯାଉଛନ୍ତି, ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା।
ସେଟା ତ ହେବ, ଆପଣ ମାନେ ଯାହା ପଚାରୁଛନ୍ତି ତ ନିଜେ ଦେଖି ପାରୁଛନ୍ତି, ଆଉ ମୁଁ କଣ କହିବି?